ଜିଲ୍ଲା ସଭାପତି ସୁଭାଷ ଭାଇ ଜିନ୍ଦାବାଦ, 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 ବିଜେପି ଜିନ୍ଦାବାଦ।
ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ବହୁତ ଶୁଭ ଦିନ, ବହୁତ ସୁନ୍ଦର ଦିନ। ଆଉ ଆଜି ଗଞ୍ଜାମର ବନ୍ଧୁମାନଙ୍କର ଆଗ୍ରହ କ୍ରମେ ମୁଁ ଶେରଗଡ଼ ବ୍ଲକ ଯାଉଛି ଆଉ ସେଠି ମହାଦେବ ମନ୍ଦିରରେ ରୁଦ୍ରାଭିଷେକ ଅଛି। ବହୁତ ଦିନ ଆଗରୁ ଆମେ ଏଇଟା ନିର୍ଣ୍ଣୟ ନେଇଥିଲୁ ଆଉ ଆଜି ଏତେ ସୁନ୍ଦର ଦିନରେ ମୁଁ ଏଠି ଆସିଛି। ସବୁ ସହକର୍ମୀମାନଙ୍କ ସାଙ୍ଗରେ ଆଜି ଦେଖା ହେଲା, ବହୁତ ଆନନ୍ଦର ବିଷୟ।
ପ୍ରଥପ୍ରାନ୍ତ ଅଭିନନ୍ଦନ। ଆମର ଅପରାଜିତା ମ୍ୟାଡ଼ାମ୍ ଯେହେତୁ ସାଂସଦ ବା ଆମର ଉପସଭାପତି ରାଜ୍ୟର, ସେତେବେଳେ ଆସୁଛନ୍ତି, ଆମକୁ ଯେତେବେଳେ ଜଣାପଡ଼ିଲା ଯେ ଅଫିସିଆଲି ଯେତେବେଳେ ଲେଟର୍ ଆସିଲା ପରେ, ତାଙ୍କ ପାଖରୁ ଆସିଲା ପରେ ଆମେ ପଥପ୍ରାନ୍ତରେ କିଛି କିଛି ଜାଗାରେ ତାଙ୍କୁ ଅଭିନନ୍ଦନ, ଗଞ୍ଜାମ ତରଫରୁ ଅଭିନନ୍ଦନ ଜଣାଉଛୁ। ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେଉଁଟେ ଜିତିବା ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ନିଶ୍ଚିତ ଆସୁଛନ୍ତି, ମୁଖପାତ୍ର ଜଣେ, ସେ ନିଶ୍ଚିତ ଗଲାବେଳେ ଆମେ ନ୍ୟାଚୁରାଲି ଆମର ଗୋଟେ କାର୍ଯ୍ୟକର୍ତ୍ତା ଯେଉଁମାନେ ତାଙ୍କର ଉତ୍ସାହ ନିଶ୍ଚୟ ବଢ଼ିବ, ଏଥିରେ କୌଣସି ସନ୍ଦେହ।